ଛନ୍ଦିନି ଭାବଗ୍ରାହୀଙ୍କର ଭବସାଗରରେ ଭାସୁଅଛି ହେଲେ ନାହିଁ ଭୀତି ନାହିଁ ଭୟ। ହସ ଲୁହ ସବୁ ଏକାକାର କରି ଦେହ ବିଦେହର ମହାମିଳନକୁ ଅପେକ୍ଷା କରିଛି। କୃପା ହେଉ କୃପାମୟ, କୃପା ହେଉ କୃପାମୟ। ଯାହାକୁ ଆପଣ ମୋକ୍ଷ କହିପାରନ୍ତି, ନିର୍ବାଣ କହିପାରନ୍ତି, ଯାହା ହେଉ ପୁନର୍ଜନ୍ମର ଆସକ୍ତି ନାହିଁ, କେବଳ ଭକ୍ତି ଏବଂ ଭକ୍ତିରେ ହିଁ ସୀମିତ। ଆସନ୍ତୁ ସେ ଭକ୍ତି ପର୍ବର ଜନ୍ମାଷ୍ଟମୀକୁ ଅନ୍ତିମ ରୂପ ନେବା ପାଇଁ ପାଖରେ ଅଛନ୍ତି ମନ୍ମଥ ଭାଇନା। ଭାଗ୍ୟ ବିଚାରର ପ୍ରତୀକ ରୂପରେ ସେ ଆଜି ଆମ ପାଖରେ ଆସିଛନ୍ତି। ସବୁ ଇଚ୍ଛା ତାର, କିନ୍ତୁ ଶେଷ ଉପସ୍ଥାପନା ମନ୍ମଥ ଭାଇନାଙ୍କର। ଜୋରଦାର କରତାଳି ମନ୍ମଥ ଭାଇନାଙ୍କ ପାଖରେ।
ଜୀବନର ଶେଷ ବନ୍ଧୁ ପ୍ରଭୁ ଜଗନ୍ନାଥ ସେ, ପ୍ରଭୁ ଜଗନ୍ନାଥ। ଜୀବନରେ ମଣିଷ ରୋଜଗାର କଲା, ଯିଏ ବେଶୀ ରୋଜଗାର କଲା ସିଏ ବିରିୟାନୀ ପଲଉ ଖାଇଲା, ଯିଏ କମ ରୋଜଗାର କଲା ସିଏ ଶାଗ ପଖାଳରେ କାମ ତୁଲେଇଲା। କିନ୍ତୁ ଆମ ସଂସ୍କାର, ଆମ ପରମ୍ପରାରେ ଯେତେବେଳେ ମର ଶରୀର ପଡ଼ିଯାଏ ଅନ୍ତିମ ଶଯ୍ୟାରେ, ବନ୍ଧୁବାନ୍ଧବ କୁଟୁମ୍ବାଦିକୁ ଡାକରେ ଶେଷ ଦର୍ଶନ କରିବେ, ସମସ୍ତେ ଆସନ୍ତି ଏବଂ ତାଙ୍କ ତୁଣ୍ଡରେ କଣିକାଏ ନିର୍ମାଲ୍ୟ ଥୋଇ ଦିଅନ୍ତି। ମାନେ ସାରା ଜୀବନ ଯାହା ସେ ଖାଇଥିଲା କିଛି କାମରେ ଲାଗିଲାନି, ଯିବା ସମୟରେ କଣିକାଏ ନିର୍ମାଲ୍ୟରେ ସାରା ଜୀବନର ଭୋକ ତୁଟିଗଲା। ଜୀବନର ଶେଷ ଭୋକ ମେଣ୍ଟେ ନିର୍ମାଲ୍ୟରେ, ଜୀବନର ଶେଷ ଶୋଷ ତୁଳସୀ ଜଳରେ, ଜୀବନର ଶେଷ ଗୀତ ଜୀବନର ଶେଷ ଗୀତ ରାମ ନାମ ସତ୍ୟ ହେ, ରାମ ନାମ ସତ୍ୟ। ଜୀବନର ଶେଷ ବନ୍ଧୁ ପ୍ରଭୁ ଜଗନ୍ନାଥ ସେ, ପ୍ରଭୁ ଜଗନ୍ନାଥ। ଜୀବନର ଶେଷ ଖେଳ ବଡ଼ ଦାଣ୍ଡରେ, ଜୀବନର ଶେଷ ନିଦ୍ରା ସ୍ୱର୍ଗ ଦୁଆରେ, ଜୀବନର ଶେଷ ଖେଳ ବଡ଼ ଦାଣ୍ଡରେ, ଜୀବନର ଶେଷ ନିଦ୍ରା ସ୍ୱର୍ଗ ଦୁଆରେ, ଶେଷ ସୁଖ ପ୍ରଭୁ ଦର୍ଶନ। ଜୀବନର ଶେଷ ଦୁଃଖ ପାପ ଜୀବନର ଶେଷ ସୁଖ ପ୍ରଭୁ ଦର୍ଶନ, ଜୀବନର ଶେଷ ସୁଖ ପ୍ରଭୁ ଦର୍ଶନ, ଜୀବନର ଶେଷ ଲକ୍ଷ୍ୟ, ଜୀବନର ଶେଷ ଲକ୍ଷ୍ୟ ବନ୍ଧନରୁ ମୋକ୍ଷ, ବନ୍ଧନରୁ ମୋକ୍ଷ, ଜୀବନର ଶେଷ ବନ୍ଧୁ ପ୍ରଭୁ ଜଗନ୍ନାଥ, ସେ ପ୍ରଭୁ ଜଗନ୍ନାଥ, ପ୍ରଭୁ ଜଗନ୍ନାଥ, ସେ ପ୍ରଭୁ ଜଗନ୍ନାଥ।